ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍କୁଲ ଫି ଦେଇ ନ ପାରିବାରୁ ଟିସି ଦେଲା ଛାତ୍ରଛାତ୍ରୀଙ୍କୁ ରୋଟାରୀ ପବ୍ଲିକ୍ ସ୍କୁଲ୍। ଅନୁଗୋଳ ସହରର ଉପକଣ୍ଠରେ ଥିବା ରୋଟାରୀ ପବ୍ଲିକ୍ ସ୍କୁଲରେ ପାଠ ପଢୁଥିବା ୩ ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫି ନ ଦେଇପାରିବାରୁ ସ୍କୁଲ ପକ୍ଷରୁ ୩ ପିଲାଙ୍କୁ ଟିସି ଦେଇଥିବା ଅଭିଯୋଗ। ସୂଚନା ଅନୁଯାୟୀ, ରୋଟାରୀ ପବ୍ଲିକ୍ ସ୍କୁଲରେ ପାଠ ପଢୁଥିବା ୩ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ କରୋନା ମହାମାରୀ ସମୟରେ ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ସ୍କୁଲର ଫି ଦେବାରେ ବିଳମ୍ବ ହୋଇଥିଲା, ଯାହାଫଳରେ କୌଣସି ସୂଚନା ନ ଦେଇ ୩ ଛାତ୍ରଛାତ୍ରୀଙ୍କୁ ଟିସି ଦେବା ପରେ ଆଜି ଅଭିଭାବକମାନେ ଡିଇଓଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳିବା ପାଇଁ ଅଧିକାର ଦେଲା କିଏ? ଏହି ଅଭିଯୋଗ ଜିଲ୍ଲା ପ୍ରଶାସକ ପାଇବା ପରେ କ'ଣ ପଦକ୍ଷେପମାନ ଗ୍ରହଣ କରିବ ତାହା ଦେଖିବାକୁ ବାକି ରହିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ନାଁଟା କ'ଣ?
संगीता गुप्ता।
यहाँ पर क्यों आए हैं मैडम?
यहाँ पर आए हैं कि बच्चों लोग का भविष्य खराब है। यहाँ पर आए हैं कि बच्चों लोग का पढ़ते हैं जो ना, तो बाहर निकाल दिया स्कूल से।
क्यों निकाल दिया?
निकाल दिया, पैसा का कुछ प्रॉब्लम था। हम बोले पैसा आपको दे दूंगी, तो नहीं, पूरा पैसा दो तब तुम्हारा बच्चे आएंगे, हम तो स्कूल से बाहर तुम निकल जाओ।
निकलने पहले से आपको कुछ इन्फॉर्म किए थे?
नहीं तो सर, पैसा लॉकडाउन में खाने के तो पब्लिक के तो नहीं है, पहले घर के किराया दूंगी, पहले स्कूल में दूंगी, ये बताइए। हम इतना उसको कोशिश किए कि सर मैं पैसा आपको दे दूंगी, मेरे बच्चे को पढ़ने दीजिए, तो नहीं, पूरा पैसा दो तब तुम्हारे बच्चे आएंगे, नहीं तो गेट के बाहर निकलो।
कौन से स्कूल में आपके बच्चे पढ़ाई करते हैं?
रोटाली को स्कूल में।
अभी आप क्या चाहते हैं?
मैं चाहती हूँ मेरे बच्चे ही पढ़े, वही स्कूल में पढ़े।
ଆପଣଙ୍କ ପରିଚୟଟା?
ସଞ୍ଜୀବ କୁମାର ପଟ୍ଟନାୟକ, ଜିଲ୍ଲା ଅଭିଭାବକ ମହାସଂଘର କନଭେନର, ଅନୁଗୁଳ ଜିଲ୍ଲାର।
ସାର୍, ଆଜି କାହିଁକି ଡିଇଓ ଅଫିସ୍ ଆପଣ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ବାଧ୍ୟ ହେଇକିନି ଗଲୁ ଯେ ଆମ ଅଲରେଡ଼ି ଜିଲ୍ଲା ଅଭିଭାବକ ମହାସଂଘର କନଭେନର, ଅନୁଗୁଳ ଜିଲ୍ଲାର।
ସାର୍, ଆଜି କାହିଁକି ଡିଇଓ ଅଫିସ୍ ଆପଣ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆଜି ବାଧ୍ୟ ହେଇକିନି ଗଲୁ ଯେ ଆମ ଅଲରେଡ଼ି 15 ଦିନ ହେଲାଣି 200ରୁ 250 ପିଲାଙ୍କର ଏ ଯେଉଁ ଡିଏଭି ଆମ ରୋଟାରୀ ପବ୍ଲିକ୍ ସ୍କୁଲ୍ ପିଲାମାନଙ୍କ ଅନଲାଇନ୍ରୁ ଡିପ୍ରାଇଭ୍ କରିଦେଇଛି, ମାନେ ଅନଲାଇନ୍ରୁ କାଟି ଦେଇଛି, ଯେଉଁଟାକି ଅଭିଭାବକମାନେ ପୁରା ଚିନ୍ତାଶୀଳନରେ ଅଛନ୍ତି। ତା ସହିତ କାଲି ଗୋଟିଏ ଅଭିଯୋଗ ଆସିଲା, ଅନୁଗୁଳ ରୋଟାରୀ ପବ୍ଲିକ୍ ସ୍କୁଲର 3ଟି ଛୋଟ ଛୁଆ, ଯିଏକି ତୃତୀୟ, ଚତୁର୍ଥ, ପଞ୍ଚମ ଏଇଭଳିଆ ପାଠ ପଢ଼ୁଛନ୍ତି, ଗୋଟିଏ ଝିଅ 2ଟି ପୁଅ, ତାଙ୍କୁ ପଇସା ନ ଦେବାରୁ 2020 7 ମାସରେ ମହାମାରୀ କୋଭିଡ଼ ଯେଉଁ ସମୟରେ କି ଲକଡାଉନ୍ ସଟ୍ଡାଉନ୍ ଥିଲା, ତାଙ୍କୁ ସ୍କୁଲକୁ ଡାକି ତାଙ୍କର ଟିସିକୁ ପ୍ରଦାନ କରିଛନ୍ତି, ସେ ଯେହେତୁ ଦେଇପାରିଲେନି ଫିସ୍ ବୋଲି। କିନ୍ତୁ ଏଥିରେ ମୁଁ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏଭଳିଆ ଯେଉଁ ଶିକ୍ଷା ଦଲାଲମାନେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ଯେ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ, ତା ସହିତ ବି 3/6ରେ ଗୋଟେ ରାଜ୍ୟ ସରକାର ଅର୍ଡ଼ର ଦେଇଛନ୍ତି ଯେ କୋଭିଡ଼ ମହାମାରୀ ସମୟରେ ଫିସ୍ କାହାକୁ ବାଧ୍ୟବାଧକତା କରାଯାଇପାରିବ ନାହିଁ ଏବଂ ଯେଉଁ ଆଇନ ଅନୁଯାୟୀ, ଯେଉଁ ଅର୍ଡ଼ର ଅନୁଯାୟୀ ସେ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ତାହା ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ନିରବଦ୍ରଷ୍ଟା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର 40ରୁ 50 ଥର ଆମେ ଦେଲୁଣି, ସେ ମଧ୍ୟ ନିରବଦ୍ରଷ୍ଟା। ତେଣୁକରି ଏଥିପାଇଁ ଦିଆଯାଉଛି ଯେ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବାହାର କରିବା, ଅନଲାଇନ୍ କ୍ଲାସ୍ରୁ ତାଙ୍କୁ ବିତାଡ଼ିତ କରିବା, ଏହା ଏକ ଆଇନ ବିରୋଧ। ତେଣୁକରି ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି ତାହାକୁ ଅନୁଧ୍ୟାନ କରି ତେଣୁକରି ସେଇ ସ୍କୁଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ନିବେଦନ କରୁଛି।